ବଡ଼ସାହି ବ୍ଲକ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଅବସରରେ ବଡ଼ସାହି ହସ୍ପିଟାଲରେ ବଡ଼ସାହି ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ସାହି ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ କୁମାର ପାତ୍ର ଏବଂ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଯୁବ କର୍ମୀମାନେ ଫଳ ବଣ୍ଟନ କରିଥିଲେ। ଯୁବ କର୍ମକର୍ତ୍ତାମାନଙ୍କ ମଧ୍ୟରେ ସମାଜସେବୀ ଅଜିତ କୁମାର ବାରିକ, ତାପସ ରାଉତ, ଗୁରୁପ୍ରସାଦ ସାହୁ, ଜ୍ୟୋତିରଞ୍ଜନ ଜେନା, ସୁରେଶ୍ୱର ଜେନା, ବିଭୁରଞ୍ଜନ ଦାସ, ବିପିନ ରାଉତ, ବାବୁ ମହାକୁଡ଼, ଜିତୁ କୁମାର ଦାସ ପ୍ରମୁଖ ବହୁ ଯୁବକର୍ମୀ ଉପସ୍ଥିତ ଥିଲେ। ଯୁବନେତା ଦୀପକ ସାହୁ ଓ ଅନୁଧ୍ୟାନ ଟିଭିର ଅଜିତ ବାରିକ ସମସ୍ତ ରୋଗୀମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି ଓ ବଡ଼ସାହି ଡାକ୍ତରଙ୍କ ସହ ପରାମର୍ଶ କରି କେମିତି ଆଉ ଉନ୍ନତ ଧରଣର ସେବା ହୋଇପାରିବ ପରାମର୍ଶ କରିଛନ୍ତି।
Myself Doctor Sumana Patra, MIC, Badasahi CHC. ଏ ଯେଉଁ ପିଲାଟା ହେଇଛି, ଅସୁବିଧାରେ ଅଛି, ତାକୁ ଆମର RBSK ଟିମ୍କୁ ଆମେ ତାକୁ ରେଫର୍ କରିଛୁ। ସେ ଟିମ୍ ଆମର ବାଲେଶ୍ୱର, ଆମର ବାରିପଦା DICHC ଦେଖେଇବେ। ତାପରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାକୁ ଆମେ ହାୟର ସେଣ୍ଟରକୁ ପଠାଇବୁ।
ତ ଆଜି ଆମେ ଯେତେବେଳେ ଆଜି ବଡ଼ସାହି ବ୍ଲକ ବିଜୁ ଜନତା ଦଳ ତରଫରୁ, ଯୁବ ବିଜେଡ଼ି ତରଫରୁ ଆଜି ମୁଁ ଯେତେବେଳେ ଆସିଥିଲି ଫଳ ବଣ୍ଟନ ପାଇଁ, ଏଇ ପିଲାକୁ ଦେଖିଲି। ଦେଖିଲା ପରେ ତା'ର କ'ଣ ହେଇଛି, ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା ଏ ବିଷୟରେ କରିବି ଯେ ପିଲାଟି ଚାଲିପାରୁନାହିଁ, ତାର ମୁଖ୍ୟ ସମସ୍ୟା। ତାଙ୍କ ମା ବି ଉପସ୍ଥିତ ଅଛନ୍ତି। ଏ ସୁହାଗପୁର ପଞ୍ଚାୟତ ଗଜେଡ଼ି ଗ୍ରାମରେ ଇଏ ମା ଜଣକ। ମାଙ୍କ କଥା ନିଶ୍ଚିତ ଭାବରେ ଆମେ ଉତ୍ଥାପନ କରିବୁ। ଆମେ ନିଶ୍ଚିତ ଭାବରେ ସେ କେମିତି ସରକାରୀ ସହାୟତା ପାଇପାରିବେ, ଆମେ ମଧ୍ୟ ଦାବି କରୁଛୁ ସେ ସରକାରୀ ସହାୟତା ପାଆନ୍ତୁ ଏବଂ ସମସ୍ତ ଡକ୍ଟରଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବୁ। ଯେତେ ଉପରସ୍ତର ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ସେ କେମିତି ଚିକିତ୍ସିତ ହେଇପାରିବ ଏ ପିଲାଟି, ଆମେ ନିଶ୍ଚିତ ଭାବେ ଏହା ଚେଷ୍ଟା କରିବୁ। ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ରହିବୁ।
ନାଁଟା କ'ଣ?
ସଲମା ମାଝୀ।
ଆଚ୍ଛା, ଏ ପିଲାର କ'ଣ ଅସୁବିଧା ହେଇଛି କ'ଣ?
ଏ ଛୁଆର ଏମିତି ମାନେ ଅସୁବିଧା, ମାନେ ସିଏ ତ ଛୁଆଟି, ମୁଁ ତ ଚାଲିପାରୁନାହିଁ। ତା ଗୋଡ଼ ବି ବଙ୍କା, ତାକୁ ତ ମେଡ଼ିକାଲ, ବାରିପଦା ମେଡ଼ିକାଲ ବି ନେଇଯାଏ, ଆଉ ଏମିତି ସିଧା କରନ୍ତି। ଆଉ ସବୁଦିନ ମାସକୁ ମାସକୁ ମୋତେ କହିଛନ୍ତି ଯେ ନେଇତେ, ଆଉ 2-3 ଥର ନେଇଛି, ଆଉ ନେଇନାହିଁ ତ। ଆଉ ଏ ଛୁଆଟା ଅସୁବିଧା ଯୋଗୁରୁ ନେଇନି। ଆଉ ତମେ କୁହ, ତାଙ୍କ ନାଁ ପାନ ହସ୍ତା।
ଆଚ୍ଛା, ଏ ପିଲାର କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ହେଲାଣି। ପିଲା ଚାଲିପାରୁନି?
ନା।
ଆଚ୍ଛା, ୟାକୁ କୋଉଠି କୋଉଠି ଦେଖେଇଲେଣି ଏବେ?
ବାରିପଦା ଦେଖେଇ।
ବାରିପଦା ଦେଖେଇଥିଲେ। ବାରିପଦା ଡକ୍ଟର କ'ଣ କହିଲେ?
ସେ କହିଲେ ଭଲ ହେବେ।
ଭଲ ହେବେ?
ହଁ।
ଆଚ୍ଛା, ମାନେ ଟୋଟାଲି ଚାଲିପାରୁନି, ଜନ୍ମରୁ ଚାଲିପାରୁନି?
ନା, ହଁ, ଚାଲିପାରୁନି।
ଆଚ୍ଛା, ସରକାରଙ୍କ ତରଫରୁ ୟାକୁ କିଛି ଇଏ ହେଇଛି, ମାନେ ହସ୍ପିଟାଲ ତରଫରୁ ମେଡ଼ିସିନ ଫେଡ଼ିସିନ କିଛି କ'ଣ ଖାଉଛି?
ମେଡ଼ିସିନ ତ ଦେଉଛନ୍ତି, ଖାଉଛି।
ଠିକ୍ ଅଛି।